କେନ୍ଦୁଝର ରୁଗୁଡ଼ି ଥାନା ବରପଦାଠାରେ ଥିବା କେଜେଏସ୍ ଆଲୁୱାଲିଆ ପ୍ଲାଣ୍ଟରେ ବିସ୍ଫୋରଣ। ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସ୍ରେ ଲିକ୍ ହୋଇ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସ୍ରୁ ତରଳ ଧାତୁ ଛିଟିକି ପାଖରେ ଛିଡ଼ା ହୋଇଥିବା ଏକ ହାଇୱା ଉପରେ ପଡ଼ିଥିଲା। ଫଳରେ ହାଇୱାର ପଛଭାଗ ପୋଡ଼ିଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ଏଯାଏଁ ମିଳିନାହିଁ। ତେବେ କେମିତି ହେଲା ବିସ୍ଫୋରଣ, ଏନେଇ ପ୍ଲାଣ୍ଟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।